ବ୍ରାଣ୍ଡ ଅସଲି ହେଲେ ମଦ ନକଲି। ଭୁବନେଶ୍ୱରରେ ମିଳିଛି ନକଲି ମଦର ପସରା। ନକଲି ମଦ ଦେଇ ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳୁଛନ୍ତି କିଛି ଲାଭଖୋର ବ୍ୟବସାୟୀ। ଦେଖନ୍ତୁ ଏହି ପୁରା ଚିତ୍ରକୁ, କିପରି ପ୍ରସ୍ତୁତ ହେଉଛି ଏହି ନକଲି ମଦ। ଏ ଦୃଶ୍ୟ ହେଉଛି ଖଣ୍ଡଗିରି ସ୍ଥିତ ସୀତାରାମ ବସ୍ତିର। ମଦ ଦୋକାନରୁ ଅସଲି ମଦ କିଣିଲା ପରେ ଆରମ୍ଭ ହୁଏ ଏହି ନକଲି ମଦର ପ୍ରସ୍ତୁତି। ଏକ ଡାମ୍ପଣ ସାହାଯ୍ୟରେ ପ୍ରଥମେ ମଦ ବୋତଲରୁ ଏହାର ଠିପି ଖୋଲାଯାଏ। ଏହା ଏତେ ନିପୁଣ ଭାବରେ ହୁଏ ଯେ ଠିପିର ସିଲ୍ ନ ଖୋଲି ମଧ୍ୟ ଠିପିଟିକୁ ସମ୍ପୂର୍ଣ୍ଣ ଭାବେ ବୋତଲରୁ ବାହାର କରିଦିଆଯାଏ। ଏହାପରେ ପ୍ରତ୍ୟେକ ବୋତଲରୁ କିଛି କିଛି ମଦ ବାହାର କରିନେଇ ଅନ୍ୟ ଏକ ବୋତଲରେ ରଖାଯାଏ।
ମୁଁ ଏମିତି ଦେଖିବାକୁ ଖରାପ ଲାଗୁଛି ନା ନାହିଁ? ସତ କୁହ। ତମେ ଏଇଟା କଲା ବେଳକୁ କାହିଁ ଖରାପ ଲାଗୁନି?
ଯେଉଁ ପରିମାଣର ମଦ କଢ଼ାଯାଏ, ସେହି ପରିମାଣର ସ୍ପିରିଟ୍ ଏବଂ ପାଣିକୁ ସେହି ବୋତଲରେ ଭର୍ତ୍ତି କରି ପୁଣି ବଜାରକୁ ବିକ୍ରି କରିବା ପାଇଁ ଛଡ଼ାଯାଇଥାଏ।
ପ୍ରୋସେସିଂ ଥିଲା ଆମେ
ଏହିଭଳି ପ୍ରକ୍ରିୟାରେ 20ଟି ଅସଲି ମଦ ବୋତଲରୁ ପାଖାପାଖି 30ଟି ନକଲି ମଦ ବୋତଲ ପ୍ରସ୍ତୁତ କରିଥାନ୍ତି କିଛି ମଦ ଦୋକାନୀ। ଧରିବାରେ ସଫଳ ହୋଇଛନ୍ତି ଏମାନଙ୍କୁ। ତେବେ ଖଣ୍ଡଗିରି ସ୍ଥିତ ସୀତାରାମ ବସ୍ତିରେ ଚାଲିଥିବା ଏହି ନକଲି ମଦ ପ୍ରସ୍ତୁତି ଚାଲିଥିବା ବେଳେ ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ସହ ସ୍ପିରିଟ୍, ଠିପି ଇତ୍ୟାଦି ଜବତ କରିଛି।
ମୁହଁ ବନ୍ଦ ହେଲା।
ମୁହଁ ଦେଖାଉନି, ମୁହଁ ଦେଖାଉନି।
ତମେ ଦେଖିବା ପାଇଁ ମୁଁ ଏମିତି ଦେଖିବାକୁ ଖରାପ ଲାଗୁଛି ନା ନାହିଁ? ସତ କୁହ। ତମେ ଏଇଟା କଲା ବେଳକୁ କାହିଁ ଖରାପ ଲାଗୁନି?
ତେବେ ଭୁବନେଶ୍ୱରରେ ନକଲି ମଦ ବେପାର ଏବେ ପର୍ଦ୍ଦାଫାଶ ହୋଇଛି, ଯାହାର ବ୍ରାଣ୍ଡ ଅସଲି ହେଲେ ମଦ ନକଲି।
ପ୍ରୋସେସିଂ ଥିଲା।
କିଛି ଏଭଳି ଭାବରେ ପ୍ରସ୍ତୁତ କରାଯାଉଥିଲା ମଦ। କିଛି ଦୋକାନରୁ ଅସଲି ମଦ କିଣିବା ପରେ ତାର ସିଲ୍କୁ ଏପରି ଭାବେ ଖୋଲା ଯାଉଥିଲା ଯେ ତାକୁ କିଣିବେ ସେମାନେ ଜାଣିପାରିବେ ନାହିଁ ଯେ ଏହା ଅସଲି ନା ନକଲି, ଏହାର ସିଲ୍ ପୂର୍ବରୁ ଖୋଲା ଯାଇଥିଲା ନା ନାହିଁ। ମାତ୍ର ଏସବୁର ଏବେ ପର୍ଦ୍ଦାଫାଶ ହୋଇଛି। ଖଣ୍ଡଗିରି ସ୍ଥିତ ଏକ ବସ୍ତିରୁ ଏହି ମଦ ତିଆରି କରାଯାଉଥିବା ବେଳେ ଏହାର ପର୍ଦ୍ଦାଫାଶ କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ା ହେଇଛି, ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ତେବେ ସୌମ୍ୟଜିତ, ଯେଉଁଭଳି ଭାବରେ ଏବେ ପର୍ଦ୍ଦାଫାଶ ହୋଇଛି ନକଲି ମଦର ବେପାର, ପ୍ରକୃତରେ କେତେବେଳେ ପୋଲିସ ସେମାନଙ୍କୁ ଧରିଥିଲା ଏବଂ କଣ ରହିଥିଲା ପୁରା ଚିତ୍ର ସେଠାକାର?
ଦେଖନ୍ତୁ ସ୍ୱସ୍ତିକା, ଅବକାରୀ ବିଭାଗ ଏବଂ ଖୋର୍ଦ୍ଧା ପୁଲିସ ବହୁତ ଦିନ ଧରି ଏହାକୁ ଟ୍ରାକ୍ କରୁଥିଲା। ଏଇ ଯୋଉ ନକଲି ମଦର କାରବାର ହେଉଛି, ଆପଣ ସେ ଭିଜୁଆଲ ସ୍ପଷ୍ଟ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଏହି ନକଲି ମଦକୁ ପ୍ରସ୍ତୁତ କରୁଥିଲେ। ତେଣୁ ଏକ ଅନୁସନ୍ଧାନ ରୂପେ ସେମାନେ ଖଣ୍ଡଗିରି ଠାରେ ଥିବା ବସ୍ତିରେ ଅପେକ୍ଷା କରି ରହିଥିଲେ ଏବଂ ନଜର ରଖିଥିଲେ ବେପାରୀମାନଙ୍କ ଉପରେ, ଏବଂ ଶେଷରେ ଏକ ଭଡା ଘରୁ ଏଇ ନକଲି ମଦର କାରବାରକୁ ପର୍ଦ୍ଦାଫାଶ ସେଠାରେ କରିଥିଲେ। 3 ଜଣ ଯୁବକ ସେଠାରେ ଧରା ପଡିଥିଲେ। ନକଲି ମଦର ପ୍ରସ୍ତୁତ ହଉଥିଲା ଆସ୍କା ଫଟି ମଦ। ପର୍ଟିକୁଲାରଲି ଆମେ ଯଦି କହିବା, ଆସ୍କା ଫଟି ମଦ କିପରି ଭାବରେ ନକଲି ଭାବେ ପ୍ରସ୍ତୁତ ହଉଥିଲା। ପ୍ରତ୍ୟେକ ବୋତଲରୁ କିଛି କିଛି ଅସଲି ମଦ କାଢି ସେଥିରେ କିଛି ପାଣି ଆଉ ସ୍ପିରିଟ ମିଶେଇ ଏଇ ନକଲି ମଦ ପ୍ରସ୍ତୁତ ହଉଥିଲା, ଏବଂ ଏହା ଏତେ ନିପୁଣତାର ସହ ହଉଥିଲା ଯେ ପ୍ରତ୍ୟେକ ଠିପିର ସିଲ୍ ମଧ୍ୟ ଖୋଲା ଯାଉନଥିଲା, କିନ୍ତୁ ତାହା ବୋତଲରୁ ବାହାରି ଯାଉଥିଲା ଏବଂ ନକଲି ମଦ ପ୍ରସ୍ତୁତ ପରେ ସେ ଠିପିକୁ ପୁଣି ନିପୁଣତାର ସହ ଦେଇ ଦିଆଯାଉଥିଲା। ଯିଏ ଦେଖିଲେ ଜାଣିପାରିବ ନାହିଁ ଅସଲି କୋଉଟା ନକଲି କୋଉଟା, ଏବଂ ତାହାକୁ କମ ଦରରେ ବଜାରରେ ଛଡା ହଉଥିଲା ଏବଂ କିଛି ଅଧିକା ଲାଭ କରିବା ପାଇଁ ସେମାନେ ଯାହା ଆମକୁ ସୂଚନା ଦଉଥିଲେ, ଅଧିକା ଲାଭ କରିବା ପାଇଁ ସେମାନେ ଏଇଭଳି କରୁଥିଲେ। ଏବଂ ଗ୍ରାହକମାନେ ମଧ୍ୟ
ତେବେ ସୌମ୍ୟଜିତ, ଯାହା ଆପଣ କହୁଛନ୍ତି ଯେ କିଛି ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛି ପୋଲିସ, କଣ କାର୍ଯ୍ୟାନୁଷ୍ଠାନ ନେଉଛି ସେମାନଙ୍କ ବିପକ୍ଷରେ?
ତାଙ୍କୁ କୋର୍ଟ ଚାଲାଣ କରାହେଇଛି ଏବଂ ଜାମିନ ନାମଞ୍ଜୁର ହବାରୁ ସେମାନଙ୍କୁ ବର୍ତ୍ତମାନ ସମୟରେ ଝାରପଡା ଜେଲକୁ ପଠାଇ ଦିଆଯାଇଛି, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଏଠାରେ ଯଦି ଆମେ ଗୋଟେ ଜିନିଷ ଦେଖିବା, ଯେଉଁଭଳି ଭାବରେ ଏମାନେ ଏଇ ନକଲି ମଦ ପ୍ରସ୍ତୁତ କରୁଥିଲେ ବା ବିଷାକ୍ତ ମଦ ପ୍ରସ୍ତୁତ କରୁଥିଲେ, ଯେହେତୁ ସ୍ପିରିଟର ପରିମାଣ ସେମାନେ ଅଧିକ ରଖୁଥିଲେ, ତାହା ଜୀବନ ପ୍ରତି ଏକ ପ୍ରକାର ବିପଦ ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ରୂପେ ଏହା ପୋଲିସ ପାଇଁ ଏବଂ ଅବକାରୀ ବିଭାଗ ପାଇଁ ଏକ ବଡ ସଫଳତା।
ଗୋଟେ ବୋତଲ ଆଣିବ, ଗୋଟେ ବୋତଲରୁ 30 ଆମର 20% ମାଲ କଢ଼ା ହେବ। ସେ ଯେଉଁ 20% ମାଲ କଢ଼ା ହେବ, ସେଇଟା ପ୍ଲାଷ୍ଟିକ୍ ବୋତଲରେ ରହିବ। ଯେଉଁ 20% କଢ଼ା ହେଲା, ସେ 20% ସେ ବୋତଲରେ ପାଣି ଦିଆହେବ। ତାପରେ ଏମିତି 10 15ଟା ବୋତଲ କାଢ଼ିଲା ପରେ ସିଏ ଗୋଟା ବୋତଲ ପାଇଁ ମାଲ ହେଇଯିବ। ତାପରେ ତାକୁ ଗୋଟେ ଖାଲି ବୋତଲରେ ପୂରେଇକି ତାକୁ ସେଠୁ ପ୍ୟାକ୍ କରିକି ଦେଇଦିଅନ୍ତୁ।
ଖାଲି ବୋଟଲଟା କେମିତି ଆଣ ଆଉ ସିଲ୍ କେମିତି ଆଣ?
ସିଲ୍ ଆସେନି।
ସେ ଯୋଉ ସିଲ୍ କେମିତି ଦିଅ ପୁଣି?
ସେ ତାକୁ ହାତରେ ଖୋଲିଦେଲେ ସେ ବାହାରିକି ବାହାରି ପଡ଼େ ସିଲ୍ଟା।
ହଁ, ନାଇଁ, ଯୋଉ ଆଉ ଗୋଟେ ବୋଟଲ, ଯୋଉ ଏକ୍ସଟ୍ରା ବୋଟଲରେ ଟିକେ ଟିକେ ରଖିକି ଯୋଉ ଏକ୍ସଟ୍ରା ବୋଟଲ କର।
ଠିପି 10ଟା ବୋତଲ, 10ଟା ବୋତଲ ଖୋଲିଲା ମାନେ ଗୋଟାଏ ଠିପି ଭଲରେ ବାହାରିବ କି ତିନିଟା ବୋତଲ, ତିନିଟା ଠିପି ଭଲରେ ବାହାରିବ। ସେଇ ଯେଉଁ ଭଲ ଠିପିଟା ଆଣିକି ସେଇଥିରେ ପ୍ୟାକ୍ କରାଯାଏ।
ତମ ସାଙ୍ଗମାନଙ୍କ ରୋଲ କ'ଣ?
ଇଏ ଖାଲି ମାଲ ନେଇକି ଦିଅନ୍ତି କିଛି।
କୋଉଠି ଦିଅନ୍ତି? କାହା ପାଖକୁ ଦିଅନ୍ତି?
ସେ କୋଚିଆ ଦୋକାନରେ ସବୁ କୋଚିଆ ଦୋକାନରେ ଦେଇଦିଅନ୍ତି।
ହଁ, କେତେ ଟଙ୍କାରେ ସବୁ?
45 ଟଙ୍କା ଲେଖା ଦେଇଦିଅନ୍ତି।
କେତେ ବର୍ଷ ଧରି ଏମିତି କରି ଆସ?
ନାଇଁ, ଏଇଟା ହେଲେ 15 ଦିନ ହେଲା।
କେତେ 15 ଦିନ କେତେ ଇନକମ୍ କରୁଛ?
15 ଦିନ କେତେ କିଛି ହେଇନି, ଯାହା ହେଇଥିଲା ସବୁ ଆଇଛି ଏରିଆଡ଼େ।
ତମକୁ ଏ ଟେକ୍ନିକଟା କହିଲା କିଏ?
ଏଇଟା ବିହାରୀ ସବୁ।
ବିହାରୀ? କୋଉ
ନାଇଁ, ବିହାରୀ ଗୋଟେ ଥିଲା, ଗୋଟେ ସେ କରୁଥିଲା, ସେ ଦୋକାନରେ ଥିଲା, ସେ କରୁଥିଲା, ସେ ତାଠୁ ଦେଖିଦେଇଥିଲା।
କ'ଣ କୋଉ ଉଦ୍ଦେଶ୍ୟରେ ଏମିତି ତମେ କରି ଆସୁଥିଲ ଭାଇ?
କିଛି ପଇସା ପାଇବା ପାଇଁ ସାର୍, ଆଉ କିଛି ନାହିଁ।
ହଁ, ଦରକାର ପଡ଼ିଲେ ସ୍ପିରିଟ ବି ଯଦି ଅଧିକା ହେଇଗଲା କୋଉଥିରେ କ'ଣ କମ ବେଶୀରେ?
କିଛି ପଇସା ପାଇଁ ସାର୍, ଆଉ କିଛି ନାହିଁ। ସ୍ପିରିଟ୍ ସେ ମଦ କଢ଼ା ହେଇକି ମଦ ଦିଆ ହେଇ, ସ୍ପିରିଟ୍ ନୁହଁ ସେ।
ଆଜ୍ଞା, ମୁଁ ଆସିଥିଲି 2 ଦିନ ହେବ କାମ କରିବା ପାଇଁ। ଆଉ ମୁଁ ଗାଡ଼ିରେ ମାଲ ନେଇକି ଦୋକାନଠି ଦେଉଥିଲି ଆଜ୍ଞା।
କୋଉ କୋଉ ଦୋକାନରେ ଦିଅ?
ନୟାପଲ୍ଲୀ ଦୋକାନରେ ଗୋଟେ ଦିଏ।
ମାନେ ଖୁଚୁରା ଦୋକାନ ଗୁଡ଼ାକରେ?
ଗୋଟେ ଦୋକାନ ଆଜ୍ଞା ଦିଏ।
ମାନେ ପାନ ଦୋକାନ ନା କି ଦୋକାନ?
ପାନ ଦୋକାନ, ମଦ ଦୋକାନ।
ଅଲଗା ମଦ ଦୋକାନ?
ଦୋକାନ ଆଜ୍ଞା କହିପାରିବିନି ନା, ଜାଣିନି କିଛି।
ମଦ ମାନେ ତିଆରି ସାରିଲା ପରେ ଆମେ ଦୋକାନରେ ଦେଉ। ଦୋକାନରୁ ଆସୁ, ଦୋକାନରୁ ଆସୁ। 2-3 ହଜାର ଟଙ୍କା ଦିଅନ୍ତି ମାସକୁ, କ'ଣ 2-3 ହଜାର ଦିଅନ୍ତି।
କେମିତି ଦିଅ? କୋଉଥିରେ ଯାଇକି ଦିଅ?
ସ୍କୁଟିରେ ନେଇକି ଦେଉ।
କାହାକୁ କାହାକୁ ଦିଅ, ସବୁ ଡିଟେଲ କୁହ।
ଦୋକାନରେ ଗୋଟେ ଦୋକାନ ଥିଲା, ସେ ଦୋକାନରେ ନେଇକି ଦେଉ।
ହଁ, ତାପରେ?
ଦୋକାନଟା କୋଉଠି?
ନୟାପଲ୍ଲୀ।
କୋଉଠି ତିଆରି କରନ୍ତି ତମେ ଦେଖିନ?
ହଁ।
ତମ ସାମ୍ନାରେ ତିଆରି କରନ୍ତି? ତମେ ମିଶିକି ସବୁ ତିଆରି କର?
ମିଶିକି ଦେଉନି। ସେଇଠି ଦୋକାନରେ ସେଥିରେ ତିଆରି ମାନେ ପେଟି ଥୁଆ ହେଇଥାଏ।
ତମର ତ ଗୋଟେ ଗୋଦାମ ଥିବ ନା?
ପେଟି ମାନେ ମାଲଟା ଆସି ଥୁଆ ହେଇଥାଏ ସେ ରୁମ୍ରେ, ସେ ରଖି ବନେଇକି ରଖିଥାଏ, ଆମେ ତାକୁ ଆଣିକି ଦୋକାନରେ ଲଗେଇ ଦେଇକି ଆସୁ।
ତମେ ମାଲଟା କିଣିକି ଆଣିଲେ କୋଉଠି ରଖ?
ରୁମ୍ରେ, ଖଣ୍ଡଗିରିରେ।
ଘର ଭଡ଼ା ନିଆଯାଇଛି?
ଆଜ୍ଞା।